2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇଭୋଲଟେଜ୍ ପ୍ରଚାର। ଓଡ଼ିଶା ଦେଖିବ ହାଇ ପ୍ରୋଫାଇଲ୍ କ୍ୟାମ୍ପେନ୍। ମୈଦାନକୁ ଓହ୍ଲାଇବେ ସବୁ ଦଳର ହେଭିୱେଟ୍। ହେଭିୱେଟ୍ ନେତାମାନେ ମୈଦାନକୁ ଓହ୍ଲାଇ କରିବେ ମାରାଥନ ରାଲି। ହଁ ଆଜ୍ଞା, ଏଥର ନିର୍ବାଚନ ପୂର୍ବରୁ ପ୍ରଚାର ମଇଦାନରେ ହେବ ଘମାଘୋଟ ଲଢ଼େଇ। ଭୋଟରଙ୍କୁ ମନାଇବା ପାଇଁ ତିନି ଦଳ ତୁଙ୍ଗ ନେତାମାନେ କରିବେ ପ୍ରଚାର। ବିଜେପି ଓ କଂଗ୍ରେସର ମାଳ ମାଳ କେନ୍ଦ୍ରୀୟ ନେତା ଦଫା ଦଫାରେ ଓଡ଼ିଶା ଆସି ପ୍ରଚାର କରିବାକୁ ପ୍ରସ୍ତୁତ ହୋଇଗଲେଣି। ଆଉ ଏପଟେ ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ସୁପ୍ରିମୋ ମଧ୍ୟ ପ୍ରଚାର ପାଇଁ ବଡ଼ ରଣନୀତି ପ୍ରସ୍ତୁତ କରିଛନ୍ତି। ହିଞ୍ଜିଳିରୁ ପ୍ରଚାରର ଶୁଭ ପକାଇଥିବା ନବୀନ ଆଗରୁ ପୁରା ପଶ୍ଚିମ ଓଡ଼ିଶା ବୁଲିବା ପାଇଁ ପ୍ଲାନ୍ କରିଛନ୍ତି। ହଁ ଆଜ୍ଞା, 2024 ନିର୍ବାଚନୀ ମଇଦାନରେ ଏଥର ହେବ ହାଇଭୋଲ୍ଟେଜର ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଭଳି ଶୀର୍ଷ ନେତାମାନେ ମୈଦାନକୁ ଓହ୍ଲାଇ କରିବେ ମାରାଥନ ରାଲି, ରୋଡ୍ ଶୋ ଓ ସଭା। ଓଡ଼ିଶାରେ ବିଜେପି ଓ କଂଗ୍ରେସର ମାଳମାଳ କେନ୍ଦ୍ରୀୟ ନେତା କରିବେ ପ୍ରଚାର। ଆଉ ବିଜେଡିର ଷ୍ଟାର କ୍ୟାମ୍ପେନର ଭାବେ ନବୀନ, ପାଣ୍ଡିଆନ, ପ୍ରଣବଙ୍କ ସହ ତୁଙ୍ଗ ନେତାମାନେ କ୍ୟାମ୍ପେନ୍ରେ ହେବେ ସାମିଲ। ଓଡ଼ିଶା ଦଖଲ ପାଇଁ ଏଥର ବଡ଼ ପ୍ଲାନ୍ କରିଛି ବିଜେପି। ଆଉ ସେଥିପାଇଁ ରାଜ୍ୟ ବିଜେପିକୁ ବଳ ଯୋଗାଇବେ ଦଳର କେନ୍ଦ୍ରୀୟ ନେତୃତ୍ୱ। ସୂଚନା ମିଳୁଛି କି ମେ ପ୍ରଥମ ସପ୍ତାହରେ ପ୍ରଚାର ପାଇଁ ଓଡ଼ିଶା ଆସିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବଲାଙ୍ଗୀର, ସମ୍ବଲପୁର, ବ୍ରହ୍ମପୁର ସମେତ 8ଟି ଜାଗାରେ କରିପାରନ୍ତି ରୋଡ୍ ଶୋ। ପ୍ରଧାନମନ୍ତ୍ରୀଙ୍କ କ୍ୟାମ୍ପେନ୍ରୁ ରାଜ୍ୟ ବିଜେପି ଭରପୁର ଫାଇଦା ଉଠାଇବାକୁ ଆଖି ରଖିଛି। 2 ଦିନ ତଳେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସି ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷିଥିଲେ। ଶାହାଙ୍କ ଭାଷଣ ପରେ ରାଜ୍ୟ ବିଜେପି ହୋଇଛି ଉତ୍ସାହିତ। ରାଜ୍ୟ ସରକାରଙ୍କ ବିରୋଧରେ ପ୍ରସଙ୍ଗ ଉଠାଇ ଭୋଟରଙ୍କ ପାଖକୁ ଯାଉଛନ୍ତି ଦଳୀୟ ପ୍ରାର୍ଥୀ ଓ ନେତାମାନେ। ଆସନ୍ତା 28 ତାରିଖରେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା ପ୍ରଚାର ପାଇଁ ଆସିବେ ଓଡ଼ିଶା। ପ୍ରଚାର ମଇଦାନକୁ ଓହ୍ଲାଇ ସାରିଲେଣି ବିଜେଡିର ଷ୍ଟାର କ୍ୟାମ୍ପେନର ତଥା ସୁପ୍ରିମୋ ନବୀନ ପଟ୍ଟନାୟକ। ଆଗକୁ ବଡ଼ ଧରଣର ପ୍ରଚାର ପାଇଁ ନବୀନ ଷ୍ଟ୍ରାଟେଜି କରିଛନ୍ତି। ନବୀନଙ୍କ ସହ ଭିକେ ପାଣ୍ଡିଆନ, ପ୍ରଣବ ପ୍ରକାଶ ଦାସ ଓ ତୁଙ୍ଗ ନେତାମାନେ ରାଜ୍ୟର ସବୁ ପ୍ରାନ୍ତରେ କରିବେ ପ୍ରଚାର। ମୁଖ୍ୟମନ୍ତ୍ରୀଙ୍କ କ୍ୟାମ୍ପେନ୍ ପାଇଁ ସ୍ୱତନ୍ତ୍ର ବସ୍ ମଧ୍ୟ ଆସିସାରିଛି। ନିଜର ପାରମ୍ପରିକ ଆସନ ହିଞ୍ଜିଳିରୁ ପ୍ରଚାରର ଶୁଭ ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦ୍ୱିତୀୟରେ ତାଙ୍କର ଦ୍ୱିତୀୟ ଆସନ ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜିରେ ବି ନବୀନ ବଡ଼ ଆକାରରେ ପ୍ରଚାର ପାଇଁ ଯୋଜନା କରିଛନ୍ତି। ଯେହେତୁ କି ହିଞ୍ଜିଳି ଓ କଣ୍ଟାବାଞ୍ଜିର ଦ୍ୱିତୀୟ ପର୍ଯ୍ୟାୟ ଅର୍ଥାତ୍ ମେ 20 ତାରିଖରେ ଭୋଟ ଅଛି, ତେଣୁ ମେ ଦ୍ୱିତୀୟ ସପ୍ତାହ ବେଳକୁ ସେଠାରେ ନବୀନ ମାରାଥନ କ୍ୟାମ୍ପେନ୍ କରିପାରନ୍ତି। ନବୀନଙ୍କ ଫୋକସରେ ରହିପାରେ ପୁରା ପଶ୍ଚିମ ଓଡ଼ିଶା। ସ୍ୱତନ୍ତ୍ର ବସ୍ରେ ନବୀନ ରାଜ୍ୟର ଅଧିକାଂଶ ଆସନରେ କ୍ୟାମ୍ପେନ୍ କରିପାରନ୍ତି ବୋଲି ସୂଚନା ମିଳୁଛି। ନବୀନଙ୍କ ସହ ଭିକେ ପାଣ୍ଡିଆନ, ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଏବଂ ଦଳର ଅନ୍ୟ ଭେଟେରାନ ଲିଡରମାନେ କ୍ୟାମ୍ପେନ୍ରେ ମଧ୍ୟ ସାମିଲ ହେବେ। ପ୍ରଚାର ମଇଦାନରେ ଏଥର କଂଗ୍ରେସ ବି ଦମ୍ ଦେଖାଇବ। କଂଗ୍ରେସ ପାଇଁ ପ୍ରଚାର କରିବାକୁ ଆସୁଛନ୍ତି ରାହୁଲ ଗାନ୍ଧୀ, ରେବନ୍ତ ରେଡ୍ଡି, ପ୍ରିୟଙ୍କା ଗାନ୍ଧୀଙ୍କ ଭଳି ତୁଙ୍ଗ ନେତୃତ୍ୱ। ଦକ୍ଷିଣରେ ଦଳ ଗଡ଼ ମଜବୁତ ଥିବାରୁ ତାହା କିଭଳି ବଜାୟ ରହିବ, ସେଥିପାଇଁ ସବୁ ହେଭିୱେଟ୍ ସେଠାରେ କରିବେ ନିର୍ବାଚନୀ ସଭା। ବିଜେଡି ବିଜେପି ଫାଇଟ୍ ଭିତରେ କଂଗ୍ରେସ ଏଥର ଅଣ୍ଟା ଭିଡ଼ିଛି କଡ଼ା ଟକ୍କର ଦେବା ପାଇଁ। ଦଳ ପୁରା ଯୋଜନାବଦ୍ଧ ଭାବେ ପ୍ରଚାର ଯୁଦ୍ଧକୁ ଓହ୍ଲାଇଛି। କଂଗ୍ରେସ ଟପ୍ ବ୍ରାସ୍ ରାହୁଲ ଗାନ୍ଧୀଙ୍କ ସହ ପ୍ରିୟଙ୍କା ଗାନ୍ଧୀ, ତେଲେଙ୍ଗାନା ରେବନ୍ତ ରେଡ୍ଡି, ଏଆଇସିସି ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଭଳି ନେତାମାନେ ଓଡ଼ିଶା ଆସି କରିବେ ପ୍ରଚାର। ଆସନ୍ତା 28 ତାରିଖରେ ରାହୁଲ ଗାନ୍ଧୀ ସାଲେପୁରରେ କରିବେ ବିଶାଳ ସଭା।
ତାର ମାତ୍ର କିଛି ଦିନ ପରେ, ଅର୍ଥାତ୍ ମେ ପ୍ରଥମ ସପ୍ତାହରେ ରାହୁଲ ପୁଣି ରାୟଗଡ଼ା ଆସି ରୋଡ୍ ଶୋ କରିବା କାର୍ଯ୍ୟକ୍ରମ ରହିଛି। ସେହି ସମୟରେ ପ୍ରିୟଙ୍କା ଓ ରେବନ୍ତ ରେଡ୍ଡି ମଧ୍ୟ ଓଡ଼ିଶା ଆସିବେ। ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର, କଳାହାଣ୍ଡି ସଂସଦୀୟ କ୍ଷେତ୍ରରେ କଂଗ୍ରେସର ଏହି ଷ୍ଟାର କ୍ୟାମ୍ପେନରମାନେ ପ୍ରଚାର କରିବେ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।